ପୋଖରୀ ମାଛ ବଡ଼ ବଡ଼ ସାଇଜ ଦବ।
ଭାଇମାନେ, ମୁଁ ଆଜି ଆସିଛି ମାଛ ମାର୍କେଟ। ଘରେ କହିଥିଲେ 1 କେଜି ମାଛ ଆଣିବା। ମାର୍କେଟ ସରିବା ବେଳ ହେଲାଣି, 11:30 12ଟା ହେଇଗଲାଣି ଟାଇମ୍। ଆଜି ନେବା ଦେଶୀ ମାଛ। ଚାଲନ୍ତୁ ପଚାରି ବୁଝିବା କ'ଣ ଅଛି ରେଟ୍।
ହଁ।
ଏଇଠି ମଉସା ଆମର କ'ଣ କହିଲେଣି, ସ୍ପେଶାଲ ଘିଅ। ମାର୍କେଟ ସରିବାକୁ ବସିଲାଣି, କେମିତି ଗ୍ରାହକଙ୍କ କଥା କହିକି ମାଛ ଦିଟାକୁ ବିକ୍ରି କରିଦେଇ ଘରକୁ ପଳେଇଲେ ଗଲା। ଏଇଟା ଦେଶୀ ପୋଖରୀ ମାଛ ଅଛି ଏତିକି, ତଥାପି ମଉସା ଲାଷ୍ଟ ବେଳେ 180 ଟଙ୍କା ଧରିକି ବସିଛନ୍ତି। ମୋର ତ ଜିଅନ୍ତା ମାଛ ଦରକାର। ଆଉ ଏଠି ଆଜ୍ଞା ଦେଖନ୍ତୁ, ଦେଶୀ ମାଛ କୋଉ କୋଉ ମଉସା ଆମର କିଲୋ ପାଲା ଟେକିଲେଣି, ଲାଷ୍ଟ ବେଳ ତ। ହଉ ଚାଲ ଆଗକୁ ଦେଖିବା।
ଦେଶୀ ମାନେ କ'ଣ? ପୋଖରୀ ମାଛ, ପୋଖରୀ ମାଛ।
ଦିଟା ଅଛି, ଚଳିବ।
ପୋଖରୀ ମାଛ କେତେ ଟଙ୍କା?
ଏଇଠି ଦିଟା ଭଲ ଜିଅନ୍ତା ମାଛ ଅଛି, ଦେଶୀ ମାଛ, ପୋଖରୀ ମାଛ। ଭାଇଙ୍କୁ ମୁଁ କାଟିବା ପାଇଁ କହିଦେଇଛି। ଏ ବଡ଼ ମାଛ ଅଧ କିଲୋ ଆଉ ପୋହଳା ମାଛ ଅଧ କିଲୋ ନେବା। ଦେଖନ୍ତୁ, ଏଠି ଅଳ୍ପ ଚିଙ୍ଗୁଡ଼ି ଅଛି, ନଈରୁ ଧରା ହେଇକି ଆସିଛି ଚିଙ୍ଗୁଡ଼ି। ଏଇଠୁ ତ ପୋହଳା ମାଛ ମିଳିଗଲା, ଏଇଠୁ ପୋହଳା ନେଇଯିବା।
ବଡ଼ ବଡ଼ ସାଇଜ ଦବ।
ଭାଇଙ୍କୁ କହିଲି ଘରେ ଲେଟ୍ ହେଲାଣି, କିଏ କାଟିବେନି ତ କାଟିକି ଦେଇପାରିବ? ଭାଇ କହିଲେ ହଁ, କାଟିକି ଦେଇପାରିବି। ତ ବଢ଼ିଆ ହେଲା, ଆସନ୍ତୁ ଦେଖିବା କ'ଣ କେମିତି କାଟୁଛନ୍ତି। ତ ଭାଇ ଗୋଟେ ବଢ଼ିଆ ଦାଢ଼ୁଆ ଚାମଚରେ ମାଛ କାଟି ଛଡ଼ଉଛନ୍ତି। ଆଉ ସେପଟେ ମୁଁ ଭାଇକି ଦେଇଥିଲି ସେ ଯେଉଁ ପୋଖରୀ ମାଛ, ବଡ଼ ମାଛକୁ ଅଧ କିଲୋ କାଟିବା ପାଇଁ, ସେ କାଟୁଛନ୍ତି ମଧ୍ୟ। କାଟି ସାରିଲା ପରେ ମାଛକୁ ଓଜନ କରିବା, ଅଧ କିଲୋ ମାଛଟା କେତେ ହେଉଛି, ୱେଷ୍ଟ କେତେ ଯାଉଛି, ଆସନ୍ତୁ ଦେଖିବା।
ଏଇଠି ପକେଇଲେ ଏବେ ଦେଖିବା ଭାଇ, ଏଇଠି ପକେଇଲେ ଏବେ ଦେଖିବା। 400।
ଭାଇ, ଏଠି 400 ଗ୍ରାମ ନୁହେଁ ତ 400ରୁ କମ୍, 300 ହେଲା। ହଉ ଠିକ୍ ଅଛି, ଭାଇ ଆମର ପୋହଳା ଛଡ଼େଇବାରେ ବ୍ୟସ୍ତ।
କେତେ କରିବି? କେତେ ଟଙ୍କା?
ଭାଇ ଏଠି ଆମର ପୋହଳା ମାଛକୁ 2 ପିସ୍ କରି କାଟିକି ରେଡ଼ି କରିଦେଲେ। ମୁଁ ଏଠି ପୋଖରୀ ବଡ଼ ମାଛଟାକୁ କିଲୋ 180 ଆଉ ପୋହଳା ମାଛକୁ 180 କିଲୋରେ ଅଧ ଅଧ କିଲୋ ଆଣିଲି। ଦେଶୀ ପୋଖରୀ ମାଛ ତ ଏଇଆ ରେଟ୍। ଆଉ ତ ସାଙ୍ଗମାନେ, ମୁଁ ଏବେ ମାଛ ନେଇ ଘରକୁ ବାହାରିଲି। ତ ସମସ୍ତେ ଭଲରେ ଥାଆନ୍ତୁ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।